ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଶ୍ରୀଶ୍ରୀଠାକୁରଙ୍କ ଦୃଷ୍ଟିରେ ବ୍ରହ୍ମ, ବ୍ରହ୍ମଜ୍ଞାନ, ବ୍ରହ୍ମଦର୍ଶନ ଏବଂ ବ୍ରହ୍ମକୁ ଅବାଙ୍ଗ ମାନସ ଗୋଚର ବୋଲି କାହିଁକି କୁହାଯାଏ ଏବଂ ତା ଯଦି ହୁଏ ତେବେ ଜୀବର ସେ ବ୍ରହ୍ମ ଦେଇ ପ୍ରୟୋଜନ ବା କ'ଣ? ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଯେ ଶ୍ରୀଶ୍ରୀଠାକୁରଙ୍କ ଦୃଷ୍ଟିରେ ବ୍ରହ୍ମମାନେ କ'ଣ। ଶ୍ରୀଶ୍ରୀଠାକୁରଙ୍କ ଦୃଷ୍ଟିରେ ବ୍ରହ୍ମମାନେ ହେଲା ଯାହା ବୃଦ୍ଧିପ୍ରାପ୍ତ ହୋଇ ଯାହା କିଛି ହୋଇ ମଧ୍ୟ ତାହା ହିଁ ରହିଛି, ତାହା ହିଁ ବ୍ରହ୍ମ। ବ୍ରହ୍ମଜ୍ଞାନର ମାନେ ଶ୍ରୀଶ୍ରୀଠାକୁର କହୁଛନ୍ତି, ବ୍ରହ୍ମଜ୍ଞାନ ମାନେ ହିଁ ସଂଶ୍ଳେଷଣ ଓ ବିଶ୍ଳେଷଣର ମଧ୍ୟ ଦେଇ ସାଧାରଣ ତଥ୍ୟ ନିର୍ଣ୍ଣୟରେ ଯାହା କିଛି ପ୍ରତ୍ୟେକର ଉପାଦାନ ସାମାନ୍ୟରେ ଉପନୀତ ହେବା ବା ତା ନିର୍ଣ୍ଣୟ କରିନେବା, ଆଉ ଏହି ଉପାଦାନ ସାମାନ୍ୟର ଭିତର ଦେଇ ଅନ୍ୟର ସାପେକ୍ଷିକତାରେ ନିରପେକ୍ଷ ବୈଶିଷ୍ଟ୍ୟରେ ଉପନୀତ ହୋଇ ତାହାର ତାହାତ୍ୱକୁ ବା ତତ୍ତ୍ୱକୁ ସମ୍ୟକ ବୋଧର ଭିତରେ ନେଇ ଆସିବା, ଅର୍ଥାତ୍ ପ୍ରତିଟି ବୈଶିଷ୍ଟ୍ୟକୁ ଅନ୍ୟର ସାପେକ୍ଷରେ ଏବଂ ନିରପେକ୍ଷ ଭାବରେ ଜାଣିବା। ବ୍ରହ୍ମଜ୍ଞାନ କୌଣସି ଗୋଟିଏ ଏକପାଖିଆ ଭାବ ବା ଗୌଣ ନୁହେଁ, ବରଂ ସର୍ବସମ୍ବର୍ଦ୍ଧନୀ ପରମଜ୍ଞାନ। ଆଉ ବ୍ରହ୍ମଜ୍ଞାନ ମାନେ ବି ବୃଦ୍ଧିର ଜ୍ଞାନ। ସମଂ ସର୍ବେଷୁ ଭୂତେଷୁ ତିଷ୍ଠତଂ ପରମେଶ୍ୱରଂ ବିନଶ୍ୟତ ସ୍ୱବିନଶ୍ୟନ୍ତଂ ଯଃ ପଶ୍ୟତି ସ ପଶ୍ୟତି। ସେଇ ଈଶ୍ୱରଙ୍କୁ ସାମ୍ୟ ଭାବରେ ଦେଖିବା, ପ୍ରତିଟି ବୈଶିଷ୍ଟ୍ୟରେ ସାପେକ୍ଷିକ ନିରପେକ୍ଷତାରେ ବିନିଷ୍ଟ ହେଉଛନ୍ତି ଏଇଭଳି ଯେଉଁମାନେ, ସେମାନଙ୍କ ଭିତରେ ଅବିନାଶୀକୁ ଉପଲବ୍ଧି କରିବା, ବୈଷମ୍ୟକୁ ସାମ୍ୟ ଧରି ନୁହେଁ ବରଂ ପ୍ରତି ବୈଶିଷ୍ଟ୍ୟରେ ଉପନୀତ ହୋଇ, ବିରୁଦ୍ଧ ବା ବିପରୀତକୁ ଅବିରୁଦ୍ଧ କରି ନୁହେଁ, ଅସଙ୍ଗତକୁ ସଙ୍ଗତ କହି ଚଳାଇବା ନୁହେଁ, ବରଂ ଯାହା ସଙ୍ଗେ ଯାହାର ସଙ୍ଗତି ତାକୁ ସେହିପରି କରି ଜାଣିବା ନେଇ ତା ଭିତରେ ତତତ୍ ରକମରେ ସର୍ବ ଏକର ସେଇ ଏକ ଈଶ୍ୱରଙ୍କୁ ଉପଲବ୍ଧି କରି। ତେବେ ଏବେ ଆମେ ଜାଣିବା ଶ୍ରୀଶ୍ରୀଠାକୁରଙ୍କ ଦୃଷ୍ଟିରେ ବ୍ରହ୍ମ ଦର୍ଶନ କ'ଣ। ଶ୍ରୀଶ୍ରୀଠାକୁର କହୁଛନ୍ତି, ଯଦି ବ୍ୟଷ୍ଟି ଓ ସମଷ୍ଟିକୁ ନିଜର ବୋଧରେ ପକାଇ ନ ଜାଣିପାରିଲ, ତେବେ ତୁମର ବ୍ରହ୍ମଦର୍ଶନ ମସ୍ତିଷ୍କର ବିକାର ଛଡ଼ା ଆଉ କିଛି ହିଁ ନୁହେଁ। ଏବେ ଜାଣିବା ବ୍ରହ୍ମକୁ ଅବାଙ୍ଗ ମାନସ ଗୋଚର ବୋଲି କାହିଁକି କୁହାଯାଏ ଏବଂ ତାହା ଯଦି ହୁଏ ତେବେ ଜୀବର ସେଇ ବ୍ରହ୍ମଙ୍କ ଦେଇ ପ୍ରୟୋଜନ ବା କ'ଣ? ଶ୍ରୀଶ୍ରୀଠାକୁରଙ୍କୁ ଏହି ବିଷୟରେ ପ୍ରଶ୍ନ କରାଯାଇଛି କି ଠାକୁର, ବ୍ରହ୍ମକୁ ଅବାଙ୍ଗ ମାନସ ଗୋଚର ବୋଲି କାହିଁକି କୁହାଯାଏ, ତାହା ଯଦି ହୁଏ ତେବେ ଜୀବର ସେ ବ୍ରହ୍ମ ଦେଇ ପ୍ରୟୋଜନ କ'ଣ? ଶ୍ରୀଶ୍ରୀଠାକୁର କହୁଛନ୍ତି ଯେ ଅବାଙ୍ଗ ମାନସ ଗୋଚର ମାନେ ମୁଁ ଏଇଆ ବୁଝେ, ବାକ୍ୟ ଦେଇ ତାଙ୍କୁ ପ୍ରକାଶ କରାଯାଏ ନା, କାରଣ ତାଙ୍କର ବା ଅବାଙ୍ଗ ମାନସ ଗୋଚରର ସମକକ୍ଷ କିଛି ହିଁ ନାହିଁ। ଆଉ ମନ ଯା ନାକି ବୃତ୍ତି ସମ୍ଭୂତ, ପାରିପାର୍ଶ୍ୱିକର ସଂଘାତରେ ଯାର ଅସ୍ତିତ୍ୱ, ତେବେ ଅବାଙ୍ଗ ମାନସ ଗୋଚର ମନର ଗୋଚର ହେବେ କେମିତି କରି? ଶ୍ରୀଶ୍ରୀଠାକୁର ଭାବବାଣୀରେ କହିଛନ୍ତି, ବ୍ରହ୍ମ କି ବୁଝାନ୍ ଯାଏ ରେ ପାଗଲ, ବ୍ରହ୍ମଙ୍କୁ କ'ଣ ବୁଝାଯାଏ? ତାଙ୍କୁ ନାମର ଉପରେ ବା ପ୍ରେମର ଉପରେ ତାଙ୍କୁ ଆରାଧନା କରାଯାଏ। ଶ୍ରୀଶ୍ରୀଠାକୁର ଭାବବାଣୀରେ ଅବାଙ୍ଗ ମାନସ ଗୋଚରକୁ ନେଇକି ଆହୁରି ମଧ୍ୟ କହିଛନ୍ତି ଯେ ଅବାଙ୍ଗ ମାନସ ଗୋଚରମ ବୋଝେ ପ୍ରାଣ ବୋଝେ ଯାର, ନାହିଁ ସୂର୍ଯ୍ୟ ନାହିଁ ଜ୍ୟୋତି ନାହିଁ ଶଶାଙ୍କ ସୁନ୍ଦର, ଭାସେ ବ୍ୟୋମେ ଛାୟା ସମ ଛବି ବିଶ୍ୱ ଚରାଚର। ତେବେ ଇଏ ଥିଲା ଆଜିର ଆଲୋଚନା। ଏହି ଆଲୋଚନାରେ ଆମେ ଜାଣିଲେ ଶ୍ରୀଶ୍ରୀଠାକୁରଙ୍କ ଦୃଷ୍ଟିରେ ବ୍ରହ୍ମ କ'ଣ, ବ୍ରହ୍ମଜ୍ଞାନ କ'ଣ, ବ୍ରହ୍ମଦର୍ଶନ କ'ଣ, ବ୍ରହ୍ମକୁ ଅବାଙ୍ଗ ମାନସ ଗୋଚର ବୋଲି କ'ଣ ପାଇଁ କୁହାଯାଇଛି। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।